ଦେଖ, ଗାଁରୁ ଆମର ସବୁ କେତେ ପରିବା ଆସିଛେ ଆଉ ଶାଶୁ ମା ପଠେଇ ଦେଇଛନ୍। ମୋର୍ ଦିଅର ଯାଇଥିଲେ ଯେ। ଏ ଦେଖ, ଇଏ ଚୁଟକି କ'ଣ କରୁଛ? ଏ ସେ ଫୋର୍ କରିଦେଇଛନ୍ତି କୋଉଟାରେ। ହଁ, ଠିକ୍ ଫୋର୍ କରିପାରିଛନ୍ତି। ଦେଖ, ଗାଜର ଆସିଛି। ଏବେ ନୂଆ ଗାଜର ମିଳୁଛି ନା, କିଲୋଟେ ପଠେଇ ଦେଇଛନ୍ତି। ମାନେ ଯେତେ ପରିବା ପଠେଇ ଦେଇଛନ୍ତି ଯେ କେତେ ଦିନ ଖାଇବୁ ଯେ। ଆଉ ବିନ୍ସ ପଠେଇ ଦେଇଛନ୍ତି। ବିନ୍ସ ତ ପୁରା 2 କିଲୋ ହେବ। ଆଉ ଦେଖ, କୋବି, ବନ୍ଧାକୋବି ପଠେଇ ଦେଇଛନ୍ତି, ଫୁଲକୋବି। ଏ ବସ୍ତାରେ ନେଇକି ଆସିଲା ବେଳେ ନା ଟିକେ ଦାଗ ଦାଗ ହେଇଯାଏ। କ୍ୟାପ୍ସିକମ୍ ଆଉ ଅଦା ପଠେଇ ଦେଇଛନ୍ତି। ଅଦା ତ ପୁରା କେଜି 2 କେଜି ହେବ, ମାନେ ବହୁତ ଦିନ ଯିବ। ଟମାଟୋ, ରସୁଣ। ରସୁଣ ତ ଏବେ ଦାମ ଟିକେ ବେଶୀ ହେଇଛି, 250 ଲେଖା ହେଇଛେ। ମା ଘର ଆଡ଼େ କେତେ ହେଇଛି କି ଜାଣି। ରସୁଣ ବି ପୁରା 2 କିଲୋ ପଠେଇ ଦେଇଛନ୍। ଆଉ ହେଇଗଲା ଆମର ତେଆସି ଚନା। ଇଏ ଚନାଟା ମୋତେ ବହୁତ ପସନ୍ଦ ଲାଗ୍ସି, ତେଆସି ଚନା। ମାନେ ଯେତେବେଳେ କିଛି ପରିବା ଭେଜିଟେବୁଲ୍ ନାଇଁ ଥିବା ବେଲେ ଆରାମସେ ବତୁରେଇକି ରାନ୍ଧି ପାରବେ। ଲେକିନ୍ ହଜବେଣ୍ଡ ମିହିର ବାବୁଙ୍କୁ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ଆଉ ଜିରା, ଜିରା ତ ଏବେ 900 ଲେଖା ହେଇଛି, 800 900 ହେଇଛେ। ଜିରା ପଠେଇ ଦେଇଛନ୍ ଅଧ କିଲୋ।
ଜିରା ନୁହଁ, ସେଟା କୁଲିଆଟା।
କୁଲିଆଟା ନୁହଁ?
ଜିରା ନୁହଁ, କୁଲିଆ କୁଲିଆ।
ଆଉ ଏଇଟା ପଠେଇ ଦେଇଛନ୍ ପାମ୍ପଡ଼, ମାନେ ବଡ଼ି, ଚାଉଳ ବଡ଼ିଟା ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଏଇଟା ଦେଇଛନ୍ ମୋର୍ ନଣନ୍ଦ। ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ନେଇକି ଆଇଛନ୍। ଆଉ ମିହିର ବାବୁ ଯାଇଛନ୍ ମାନେ ମାର୍କେଟକେ, କଟେଇକି ନେଇକି ଆସିବେ। ଆଜି ଦେଶୀ କୁକୁଡ଼ା ଖାଇବା। ଦେଶୀ କୁକୁଡ଼ା ପୁରା ୟମି ୟମି, ବହୁତ ଟେଷ୍ଟି ଲାଗ୍ସି। ଯେବେ ବି ମାନେ ଶାଶୁ ମା ଆସୁନ୍ କି ବାପା ବି ଆସୁନ୍, ଯିଏ ବି ଆସୁନ୍, ଯାହାର ହାତ ଦେଲେ ଦେଶୀ କୁକୁଡ଼ା ପଠେଇ ଦେସନ୍। ଦେଶୀ କୁକୁଡ଼ା ସମସ୍ତଙ୍କୁ ବହୁତ ପସନ୍ଦ ଲାଗ୍ସି, ସେଥିଲାଗି ପଠେଇ ଦେସନ୍। Thank you ଶାଶୁ ମା। ଦେଖ, ଆଜି ଆମ ଘରେ ହେବ ଭୋଜି।
ଏ କାନ୍ଦିବାଟା ହଉଛି ପାଗଳ ବୁଦ୍ଧି।
ଆଉ ଦେଖ, କେତେ ସୋରିଷ ତେଲ ଦିଆହେଇଛି।
ଜିଦି।
ଆଜି ଏସିଛି ଚିକେନ୍ ଆଉ ଦେଶୀ ଚିକେନ୍ ଦୁଇଟା। ଏଠି ହେଲା ପିଆଜ, ଇଏ ମିହିର ବାବୁ କାଟୁଛନ୍ତି। ଆଜି ଦୁଇଥର ଚିକେନ୍ ରନ୍ଧା ହେବ। ଦେଖ, ମିହିର ବାବୁ କେତେ ପୁରା ମସଲା ଭାଜୁଛନ୍, ପୁରା କଢ଼େଇରେ କଢ଼େଇ। ଇଏ ଆମର ଚୁଟକି ଫୋନ୍ ଧରିଥିଲା ବୋଲି ଭିଡ଼ିଓ କରି ନାଉଥିଲା। କେତେ ମାଂସ ରାନ୍ଧିବ ହୋ?
2 କିଲୋ।
ଆଁ?
2 କିଲୋ।
2 କିଲୋ। ରାତିରେ ଫେର କ'ଣ କି ଫିଷ୍ଟ କରିବେ ନା? ଇଏ ଖାଲି ମାଂସ ଖାଇବେ ନାଇଁ? ବାବାରେ, ମାଂସ ବେଶୀ ହେଲେ ମୁଇଁ ଠିକ୍ ସେ ନାଇଁ ଜାନେ ରାନ୍ଧି। ଇଏ ତାଙ୍କର ଭୁଜିରଟା ଏଠି ରାନ୍ଧୁଛନ୍ ଘରେ ଆସିକି। ଆମର ଫେର ମାଂସ ଥୁଆ ହେଇଛି, ଆମେ ଫେର ରାନ୍ଧିବୁ। ଦେଖ, ଏପଟେ ହେଉଛି ଏଇଟା ଦେଶୀ ଚିକେନ୍। ମସଲା ତ ଗୋଟେ ଜାଗାରେ କଷିଥିଲୁ, ସେଥିପାଇଁ ମଟର ଛୁଇଁ ଟିକେ ପଡ଼ିଛି, ନା ମଟର ଛୁଇଁ ଫୁଇଁ ଦିଅନ୍ତୁନି। ଆଉ ଏପଟେ ହେଲା ବଡ଼ ଡେକ୍ଚିରେ ଇଏ ହେଉଛି ବ୍ରଏଲର ନାଇଁ। ମେ ବାବୁ ତ ପୁରା ଘାଣ୍ଟୁଛନ୍ତି। ସେ ବାରମ୍ବାର ମାନେ ଘାଣ୍ଟୁଥିବେ ଘାଣ୍ଟୁଥିବେ, ଟିକେ ବି ଟାକିବେନି ନାଇଁ। ଦେଶୀ ଚିକେନ୍ ତ ପୁରା ୟମି ୟମି ଲାଗେ। ଦେଶୀ ଚିକେନ୍ ଗୋଟେ ଟେଷ୍ଟି ଅଲଗା ଲାଗିବ। ଆସିଗଲା ଆମର ଦେଶୀ ଚିକେନ୍, ପୁରା ବନା ସରିଗଲା। ଇଏ ଆମ ପୁତୁଲ ଖାଇବ ବୋଲି ଆଲୁ ଟିକେ ପକେଇଛୁ। ଆଉ ଇଏ ମାନଙ୍କର ଦେଖିଲ, ଇଏ ତ ପୁରା ବଡ଼ ରୋଷେଇ, ବଢ଼ିଆ ପୁରା, ତା ବାସ୍ନା ବି ବଢ଼ିଆ ହେଉଛି, ବଢ଼ିଆ ଦେଖା ଯାଉଛି। ଏଠି ରାନ୍ଧିଛନ୍ତି 2 କିଲୋ, ଆଉ ଏଟା ହେବ 3 ପା ହେବ। ଦେଖ, ଆମ ହେଇଛି ମୋ ରାଜା ଏଟା ଖାଉଛନ୍ତି ଭାତ। ଆମର ହେଇଛି ଭାତ, ଡାଲି ଆଉ ହେଇଛି ଆମ ଦେଶୀ ଚିକେନ୍। ଦେଶୀ ଚିକେନଟା ପୁରା ଖାଇବ ପୁରା ୟମି ୟମି, ବହୁତ ଟେଷ୍ଟି ଲାଗୁଛି। ହଜବେଣ୍ଡ ଖାଇକି ପଲେଇଲେଣି। କ'ଣ ମୋ ରାଜା ଗୋଟେ, ଆଉ ମୁଁ ଆଉ ମୋ ରାଜା ଗୋଟା ଖାଇବୁ ନା ନା। ବହୁତ ଦିନ ପରେ ଦେଶୀ ଚିକେନ୍ ଖାଇଲୁ। ଶାଶୁଘର ଗାଁକୁ ଗଲେ ତ ଡେଲି ଖୁଆ ହେବ। ନୂଆଖାଇରେ ଆମେ ଯେଉଁ ଗଲେ 15 ଦିନ ରହିବୁ, 8-10 ଦିନ ଖୁଆହେବ, ଡେଲି ଅଣା ହେବ। ଜଲ୍ଦି ଜଲ୍ଦି ଗରମ ଗରମ ଖାଇଦେବୁ। ଆଜି ବନା ହେବା ଗାଜର ହଲୁଆ। ଆଉ ଶାଶୁ ମା ତ ପଠେଇ ଦେଇଛନ୍ ବହୁତ ସାରା ଗାଜର, ସେଥିଲାଗି ଯାଉଛେ ହଲୁଆ ବନେଇଦେମି। ମିଲ୍କ ଆଣିଛେ 1 ଲିଟର, ମାନେ ବଏଲ୍ କରିଦେଇଛେ। ଏବେ ଚାଲ ଷ୍ଟାର୍ଟ କର୍ମା ଗାଜର ହଲୁଆ। ଗାଜରକେ ସବୁ ଫାଷ୍ଟ ପୁରା ପିଲ୍ ଅପ୍ କରିଦେମି, ତାକେ ଗ୍ରେଟ୍ କରିଦେମି। ଏ ଦେଖ, ମୁଁ କଢ଼େଇରେ ମାନେ ଘିଅ ପକେଇ ଦେଇଛେ, ଆଉ ଏବେ ଢାଲିବା ଗାଜର। ଦେଖ, ଗାଜର ଗ୍ରେଟ୍ କରିକି ରଖିଦେଇଛେ, ଆଉ ଏବେ ପକେଇଦେମି ଗରମ ଘିଅରେ। ଦେଖ, ପ୍ଲାଷ୍ଟିକ୍ ପକେଇବନି। ଇଏ ମୋ ରାଜା ବେଟା ତ ସବୁ କାମ କରିବେ, ମାମା ମୁଁ ସବୁ କରିବି କହୁଛନ୍ତି। ମିକ୍ସ କରିଦେମା ଘିଅରେ, ଟିକେ ଭାଜିଦେମା। ଦେବେ ବୋଲେ ଏଟା ସେଟା ହେଇଯିବା, କାଣା କି ଜଲ୍ଦି ସେ ହେଇଯିବା, ବାକି ସିଝି ନା ପାରେ। ମାନେ ଗାଜର ହଲୁଆ ଲାଗି ଇଲାଚି ଦରକାର, ଆଉ ଇଲାଚି ମୁଇଁ ଚାରି ପାଞ୍ଚଟା ଟିକେ ଛେସିଦେମି ହେମନଦସ୍ତାରେ।
ଦେଖ ଦେଖ।
ଇଏ ଦେଖ, ଦେଖ, ଗାଜରରେ ମୁଇଁ ଚିନି ପକେଇଦେଲି। ଚିନି ମାନେ ସ୍ୱାଦ ଅନୁସାରେ ପକାବେ, ଯାକେ ଯେତେ ଟେଷ୍ଟ ମାନେ ଲାଗ୍ବା, କିଏ କମ୍ ବେଶୀ ପକେଇ ପାରବେ। ମୁଇଁ ସେ ହିସାବେ ମୁଇଁ 1 କିଲୋରେ ଯେନ୍ ଥିଲା ସେ ହିସାବେ କ୍ୱାଣ୍ଟିଟି ହିସାବେ ପକେଇ ଦେଇଛେ। ଆଉ ଭଲସେ ତାକେ ମିକ୍ସ କରିଦେମି। ଆଉ ଟିକେ ମାନେ 2-4 ମିନିଟ୍ ତାହାକେ ଭାଜି ହେବାର୍ ଲାଗି ଦେମି। ଦେଖ, ଏବେ ମୁଇଁ ବାଦାମକେ ମାନେ ଛୋଟ ଛୋଟ ଟୁକଡ଼ା କରିଦେମି, 8-10ଟା ବହୁତଟେ ଅଛେ। ଗାଜର ମାନେ କେତେ ପୁରା ସଫ୍ଟ ହେଇଗଲାନ, ଆଉ ପୁରା ତାର ଜୁସ୍ ବି ମାନେ ଠିକ୍ ହେଲାନ ବାହାରିକି। ଆଉ ଏବେ ଢାଲିଦେମା ସେନ ମିଲ୍କ। 1 ଲିଟର ଆଣିଥିଲି, ହେତେ ଅଛେ, ଢାଲିଦେମା। ମିଲ୍କ ଦେଇଦେଲି, ଆଉ ଟିକେ ଫୁଟିଯିବା। ଫୁଟି ସାରିଲା ପରେ ଡ୍ରାଏ ଫ୍ରୁଟ୍ସ ପକେଇଦେମା। ପକେଇଦେମି ଡ୍ରାଏ ଫ୍ରୁଟ୍ସ, ଆଉ ତାର ସାଙ୍ଗେ ପକେଇଦେମି ଇଲାଇଚି ପାଉଡ଼ର, ଟିକେ ପକେଇଦେମା ମିଲ୍କ ମେଡ୍। ମିଲ୍କ ମେଡ୍ ପକେଇଦେଲେ ଆହୁରି ଟେଷ୍ଟି ଲାଗ୍ସି। ଡ୍ରାଏ ଫ୍ରୁଟ୍ସ ପଡ଼ିଲା, ଇଲାଚି ପାଉଡ଼ର ପକେଇଦେଲି। ପକେଇଦେଲି ମିଲ୍କ ମେଡ୍। ମିଲ୍କ ମେଡ୍ ପକାବେ ବୋଲେ ତାର ମାନେ ଟେଷ୍ଟ ଆହୁରି ଟିକେ ମାନେ ଭଲ ଲାଗ୍ସି। ସବୁକେ ଭଲସେ ମିକ୍ସ କରିଦେମା, ଆଉ ଭଲସେ ମାନେ ମିଲ୍କଟା ପୁରା ମାନେ ଯେନ୍ତା ପୁରା ଡ୍ରାଏ ହେଇଯିବା, ମାନେ ଥିକନେସଟା ଭଲ ଆସ୍ବା। ତା ଟିକେ ପାଣିଆ ଅଛେ। ତାପରେ ପୁରା ଥଣ୍ଡା ଥଣ୍ଡା। ଦେଖ, ଆମର ଗାଜର ହଲୁଆ ବନେଇକି ରେଡ଼ି। ଟିକେ ଥଣ୍ଡା ହେଲା ପରେ ଖାଇମା।